କରୋନାକୁ ନେଇ ଏବେ ସବୁଠୁ ଚିନ୍ତାଜନକ ଖବରଟି ହେଉଛି କରୋନାର ନୂଆ ଷ୍ଟ୍ରେନ୍, ଯାହାକୁ ନେଇ ଲଣ୍ଡନରେ ସ୍ଥିତି ଅଣାୟତ୍ତ ହୋଇଛି। ଲଣ୍ଡନ ଆଉ ଦକ୍ଷିଣ ପୂର୍ବ ଇଂଲଣ୍ଡରେ ଚିହ୍ନଟ ହୋଇଥିବା କରୋନାର ନୂଆ ରୂପ କେବଳ ଇଂଲଣ୍ଡ ନୁହେଁ, ପୁରା ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇଛି। କୋଭିଡ-19 ଭୂତାଣୁ 17 ପ୍ରକାର ରୂପ ବଦଳାଇଥିବା ବେଳେ ଏବେ ଏହି ନୂଆ ଷ୍ଟ୍ରେନ୍ ସ୍ଥିତିକୁ ଅଣାୟତ୍ତ କରିଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କହିଛନ୍ତି, କ୍ଷିପ୍ର ବେଗରେ, ଦ୍ରୁତ ବେଗରେ ସଂକ୍ରମଣ ବଢ଼ାଉଥିବା ଏହି ନୂଆ ଷ୍ଟ୍ରେନ୍ ପାଖାପାଖି 70% ଅଧିକ ବେଗରେ ଲୋକଙ୍କୁ ସଂକ୍ରମିତ କରୁଛି। ଜଣେ ଆକ୍ରାନ୍ତଙ୍କ ଠାରୁ ଏହି ସଂକ୍ରମଣ 0.4% ଅଧିକ ଲୋକଙ୍କୁ ସଂକ୍ରମିତ କରିପାରେ। ବ୍ରିଟେନରେ ପୂର୍ବରୁ 10 ଜଣ ଆକ୍ରାନ୍ତ ହେଲେ ହାରାହାରି 9 ଜଣଙ୍କୁ ସଂକ୍ରମିତ କରୁଥିଲା ବେଳେ ଏବେ ଯଦି 10 ଜଣ ଆକ୍ରାନ୍ତ ହୁଅନ୍ତି, 12ରୁ 13 ଜଣଙ୍କୁ ସଂକ୍ରମିତ କରିବାର ସାମର୍ଥ୍ୟ ରଖିଛନ୍ତି। ଅର୍ଥାତ୍ ଲକ୍ଷେ ଲୋକ ଯଦି ନୂଆ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ଚାହୁଁ ଚାହୁଁ ଏମାନେ ଆଉ ଲକ୍ଷେ 30 ଜଣଙ୍କୁ ଆକ୍ରାନ୍ତ କରିଦେବେ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ୟୁରୋପୀୟ ମହାଦେଶରେ ଅନେକ ରାଷ୍ଟ୍ର ବ୍ରିଟେନରୁ ଆସୁଥିବା ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ଭାରତ ସରକାର ମଧ୍ୟ ବିମାନ ଚଳାଚଳକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ରିଟେନକୁ ଯାଉଥିବା ଆଉ ଆସୁଥିବା ସମସ୍ତ ବିମାନକୁ ବାତିଲ କରିଛନ୍ତି ଭାରତ ସରକାର। 22 ତାରିଖ ମଧ୍ୟରାତ୍ରିରୁ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ବିମାନ ଚଳାଚଳ ଉପରେ କଟକଣା ଲାଗିଛି। ବ୍ରିଟେନରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ବାଧ୍ୟତାମୂଳକ RTPCR test କରିବା ପାଇଁ କୁହାଯାଇଛି। ବିମାନ ବନ୍ଦର ହିଁ ହେବ ଯାତ୍ରୀଙ୍କ ପାଇଁ କରୋନା ଟେଷ୍ଟର ଜାଗା। ଯେଉଁମାନେ ପଜିଟିଭ ଥିବେ, ସେମାନେ ସଙ୍ଗରୋଧରେ ରହିବା ପାଇଁ ବାଧ୍ୟ। ନେଗେଟିଭ ଥିଲେ 7 ଦିନ ପାଇଁ ଘରୋଇ ସଙ୍ଗରୋଧରେ ରହିବେ। ଏ ସମ୍ପର୍କିତ ସମସ୍ତ ତଥ୍ୟ ବିମାନ ବନ୍ଦରରେ ଡିସପ୍ଲେ ମାଧ୍ୟମରେ ସୂଚାଇ ଦିଆଯିବ। ପ୍ରତି ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳର ବିମାନ ବନ୍ଦରରେ ହେଲ୍ପ ଡେସ୍କର ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରେ ହିଁ ଯାତ୍ରୀଙ୍କର RTPCR test କରାଯିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ଆରମ୍ଭ କରି କରୋନା ସମ୍ପର୍କରେ ଗବେଷଣା କରୁଥିବା ଅନୁଷ୍ଠାନଗୁଡ଼ିକ ନୂଆ ଷ୍ଟ୍ରେନ୍ ସମ୍ପର୍କରେ ଗବେଷଣାକୁ ଜୋରଦାର କରିଛନ୍ତି। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି, ଯେଉଁ ଟୀକା ପ୍ରସ୍ତୁତ ହେଉଛି ତାହା ଏଥିରେ କାମ କରିବ କି ନାହିଁ? ତେବେ ଅଧିକାଂଶ ବିଶେଷଜ୍ଞଙ୍କ ମତରେ ଟୀକା ଏହି ନୂଆ ଷ୍ଟ୍ରେନ୍ ବିରୋଧରେ ବି କାର୍ଯ୍ୟ କରିବ। ନୂଆ କରୋନା ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିଲା ବେଳେ ଆମେରିକାର ନୂଆ ସର୍ଜନ ଜେନେରାଲ ଡାକ୍ତର ବିବେକ ମୂର୍ତ୍ତି କହିଛନ୍ତି, ଏହି ନୂଆ ଷ୍ଟ୍ରେନ୍ ଅଧିକ ଭୟଙ୍କର ନୁହେଁ। ଡକ୍ଟର ନିରୋଜ ମିଶ୍ର ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଲଣ୍ଡନ ଭାଇରସର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ କିଭଳି ଆମକୁ ପ୍ରଭାବିତ କରିବା ପାଇଁ ଯାଉଛି?
ସେଟା ହେଲା ଆପଣ ଯାହା ଆଗରୁ କହିଛନ୍ତି, ଇନଫେକ୍ଟିଭିଟି ତାର ଅଧିକା। ଆପଣ ଯେମିତି କହିଲେ ଜଣଙ୍କଠୁ କେତେ ଜଣଙ୍କ ଟ୍ରାନ୍ସମିସନ୍ ହେବା କଥା, ସେଟା ଏଥିରେ 70% ଅଧିକା। ମାନେ ଧରନ୍ତୁ ଆଗରୁ 100 ଜଣଙ୍କୁ ଟ୍ରାନ୍ସମିଟ୍ କରୁଥିଲା, ଏବେ 170 ଜଣଙ୍କୁ କରିବ। ତେଣୁ ନମ୍ବର ଅଫ୍ କେସେସ୍ ବଢ଼ିଯିବ। କିନ୍ତୁ ଏଇଟା ସିଭିୟର ଡିଜିଜ୍ କରୁଛି ବୋଲି ସେମିତି କିଛି ଏପର୍ଯ୍ୟନ୍ତ ଷ୍ଟଡି ରିପୋର୍ଟ ହେଇନି ନା କହୁଛନ୍ତି। ସେ ଡିଜିଜ୍ ସିଭିୟରିଟି ସେମ୍ ରହିବ, କିନ୍ତୁ ନମ୍ବର ଅଫ୍ କେସେସ୍ ବଢ଼ିଗଲେ, ତେଣୁ ନମ୍ବର ଅଫ୍ କେସେସ୍ ବଢ଼ିଗଲେ ନମ୍ବର ଅଫ୍ ସିରିୟସ୍ କେସେସ୍ କି ସିଭିୟର କେସେସ୍ ବି ବଢ଼ିଯିବେ। ସେ ଗୋଟେ ଡର ରହିଲା ପ୍ରଥମ। ଆଉ ଦ୍ୱିତୀୟ କଥା ହେଲା ସେଟା ଲୋକାଲାଇଜ୍, ଏଟା ଆକ୍ଚୁଆଲି ସେପ୍ଟେମ୍ବର ସେଟା ଆଇସୋଲେଟ୍ ହେଲାଣି, କିନ୍ତୁ ଏବେ ରାପିଡ଼ଲି ସ୍ପ୍ରେଡ୍ କରୁଛି। ଲଣ୍ଡନରେ 20 ତାରିଖ ଦିନ ଯେତେ କେସ୍ ବାହାରିଥିଲା, 60% ଏଇ ପର୍ଟିକୁଲାର ଷ୍ଟ୍ରେନ୍ଟା ହିଁ ତାଙ୍କର କେସେସ୍ ବାହାରିଛି। ତେଣୁ ତାଙ୍କର ଏବେ 30,000 ପ୍ଲସ୍ ହେଇଗଲାଣି ପର୍ ଡେ ତାଙ୍କର ନମ୍ବର ଅଫ୍ କେସେସ୍ ୟୁକେରେ। ସେମାନେ କହୁଛନ୍ତି ଗୋଟେ କାରଣ ରାପିଡ଼ ସ୍ପ୍ରେଡ୍ର ହେଉଛି ନୂଆ ଷ୍ଟ୍ରେନ୍ଟା। ତେଣୁ ସେଇଥିଲାଗି ଏତେ ଲକଡାଉନ୍ ତାଙ୍କର ଲଣ୍ଡନରେ ଲକଡାଉନ୍ ପୁରା ଇଣ୍ଟେନ୍ସିଫାଏଡ୍ ହେଇଯାଇଛି ଏବଂ ୟୁରୋପିଆନ୍ କଣ୍ଟ୍ରି ମାନେ ବି ଲକଡାଉନକୁ, ମାନେ ଆକୁ ଲଣ୍ଡନରୁ ଫ୍ଲାଇଟ୍ ଗୁଡ଼ାକୁ ବନ୍ଦ କରିଦେଲେଣି। ଏଇଟା ଗୋଟେ ହେଇଛି। ଏଇଟା କିଛି ଭାଇରସ୍ ବାହାରେ ବି ଡିଟେକ୍ଟ ହେଇସାରିଲାଣି। 7 ଜଣ ଡେନମାର୍କରେ ଡିଟେକ୍ଟ ହେଲେଣି, ଜଣେ ହଲାଣ୍ଡରେ ଏବଂ ଜଣେ ଅଷ୍ଟ୍ରେଲିଆରେ ବି ସେମ୍ ଜେନୋମିକ୍ ସିକ୍ୱେନ୍ସ ଦ୍ୱାରା ସେ ଦେଖୁଛନ୍ତି ଏ ନୂଆ ଷ୍ଟ୍ରେନ୍ ସେଠି ବି ଡିଟେକ୍ଟ ହେଲାଣି। ତେଣୁ ଜେନୋମିକ୍ ସିକ୍ୱେନ୍ସ କଲେ ଅନ୍ୟ ଜାଗାରେ ବି ଥିବ ବୋଲି ଜଣା ପଡ଼ିଯାନ୍ତା। ଅନ୍ୟ ଜାଗାରେ ଯଦି ଅଛି ତାହେଲେ ସେ ଅନୁସାରେ ଏଇଟା ହେଲା ଆମର ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ଗୁଡ଼ା ଅଛି, ତାକୁ ଆହୁରି ଇଣ୍ଟେନ୍ସିଫାଏ କରିବାକୁ ପଡ଼ିବ ଆମକୁ। ଆମର ଢିଲା ମାରିବାକୁ ପଡ଼ିବନି। ଇଭେନ୍ ଆମ କଣ୍ଟ୍ରିରେ ବି ଆମର ଜେନୋମିକ୍ ସିକ୍ୱେନ୍ସକୁ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ନୂଆ ଷ୍ଟ୍ରେନ୍ ଆମର ହେଲାଣି ନା ନାହିଁ, ସେଗୁଡ଼ାକୁ ଜଗିବାକୁ ପଡ଼ିବ ଆମକୁ।
ଡକ୍ଟର ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଟୀକାକୁ ନେଇ ଆମ ଭିତରେ ବହୁତ ଆଶ୍ୱସ୍ତି ଅଛି ଯେ କରୋନାକୁ ଏଥର ଆମେ ମୁକାବିଲା କରିପାରିବୁ। ଆମ ଦେଶରେ ମଧ୍ୟ କରୋନା ଟୀକା ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ଯାଉଛୁ ଟୀକାକରଣ। ପୃଥିବୀର ଅନେକ ଦେଶରେ ଆରମ୍ଭ ହୋଇଗଲାଣି, ଆମେରିକାରେ, ବ୍ରିଟେନରେ। ତ ଯଦି ଷ୍ଟ୍ରେନ୍ ପରିବର୍ତ୍ତନ କରେ, ନୂଆ ରୂପରେ କରୋନା ଆସିବ, ତାହେଲେ ଏ ଟୀକା କାମ କରିବ କି ନାହିଁ?
ଟୀକା ଆଜ୍ଞା କାମ କରିବ। ଏପର୍ଯ୍ୟନ୍ତ ଯାହା ଏଭିଡେନ୍ସ କହୁଛି, ଆଜି ପର୍ଯ୍ୟନ୍ତ ଯେତେ ମ୍ୟୁଟେସନ୍ ହେଇଛି, ସବୁଥିରେ ଟୀକା କାମ କରୁଛି। ଏଇ ଷ୍ଟ୍ରେନ୍ ପାଇଁ ବି ଟୀକା କାମ କରିବ। କାରଣ ଆମର ଇମ୍ୟୁନିଟି ଯେଉଁ ବଡ଼ିରେ ବିଭିନ୍ନ ଲେବୁଲରେ ହୁଏ। ଗୋଟେ ଧରନ୍ତୁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ତିଆରି ହୁଏ, ଆଉ ସେଲୁଲାର ଇମ୍ୟୁନିଟି, ଯେଉଁଟାକି କିଲର ସେଲ୍ସ ଅଛି, ଯେଉଁଟାକି ଭାଇରସକୁ ଆଟାକ୍ କରିବ, ତାକୁ ଡିଷ୍ଟ୍ରୟ କରିବ। ବିଭିନ୍ନ ଇମ୍ୟୁନ୍ ରେସ୍ପନ୍ସ ଅଛି। ନୂଆ ମ୍ୟୁଟେସନ୍ ଷ୍ଟ୍ରେନ୍ ହେଲେ ତାର ଗୋଟେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଉପରେ କିଛି ଇଫେକ୍ଟ ପଡ଼ିପାରେ, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିର ଇଫିକେସି ଟିକେ କମିପାରେ, କିନ୍ତୁ ଅନ୍ୟ ଇମ୍ୟୁନ୍ ପ୍ରୋସେସ୍ ଗୁଡ଼ା ଆକ୍ଟିଭ୍ ରହିବ ଏବଂ ସେଗୁଡ଼ା ସଫିସିଏଣ୍ଟ ଭାଇରସକୁ ଆମର ମାରିବା ପାଇଁ କି ଭାଇରସକୁ ଏଗେନଷ୍ଟରେ ବଡ଼ିକି ପ୍ରୋଟେକ୍ଟ କରିବା ପାଇଁ। ତେଣୁ ଭାଇରାଲ ଏଇ ଯେଉଁ ଭ୍ୟାକ୍ସିନ୍ ଇଫିକେସି ଉପରେ ଆମର କିଛି ଡାଉଟ୍ କରିବା ଦରକାର ନାହିଁ, ଆମର କିଛି ଚିନ୍ତା କରିବା ଦରକାର ନାହିଁ। ଭାଇରସଟା ଇଫେକ୍ଟିଭ ରହିବ। ଇଭେନ୍ ଯଦି ନୂଆ ଷ୍ଟ୍ରେନ୍ ଆସି ବି ଗଲା, ଭାଇରସଟା ଇଫେକ୍ଟିଭ ହେବ। ଏଇଟା ଭାଇରସ ଏଗେନଷ୍ଟରେ ଇଫେକ୍ଟିଭ ରହିବ, ନୂଆ ଯେଉଁ ଭ୍ୟାକ୍ସିନଟା ଆସୁଛି ଆମର।
ତ ଆପଣ କହୁଛନ୍ତି ଟୀକା ଫଳପ୍ରଦ ରହିବ, ଯେକୌଣସି ପ୍ରକାରରେ ଭାଇରସ ଆସିଲେ ବି ଟୀକା ତାକୁ ନଷ୍ଟ କରିଦେଇ ପାରିବ। କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଆପଣ ଆଶଙ୍କା କରୁଛନ୍ତି କି ଯେହେତୁ ବ୍ରିଟେନରେ ଆରମ୍ଭ ହେଇଛି ଏବଂ ପୃଥିବୀର ଅନେକ ଦେଶରେ ମଧ୍ୟ, ଇଟାଲୀ ଠାରୁ ଆରମ୍ଭ କରି ଡେନମାର୍କ, ନେଦରଲ୍ୟାଣ୍ଡ ଇତ୍ୟାଦି ଦେଶରେ ଗୋଟିଏ ଗୋଟିଏ ଜାଗାରେ କିଛି କିଛି କେସ୍ ସାମ୍ନାକୁ ଆସି ସାରିଲାଣି, ଯେ ଭାରତବର୍ଷରେ ଏଇ ଷ୍ଟ୍ରେନ୍ ଆସିବାର ଆଶଙ୍କା ରହିଛି ଏବଂ ପୁଣି ଆଉ ଗୋଟିଏ ୱେଭ୍, ଆଉ ଗୋଟିଏ କରୋନା ଭାଇରସର ତରଙ୍ଗ ସାରା ପୃଥିବୀରେ ଯେମିତି ଆଶଙ୍କା କରୁଛି, ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଆମେ ଅନୁଭବ କରିପାରୁ, ଡକ୍ଟର ମିଶ୍ର?
ମୋତେ ଲାଗୁନି, ଦୁଇ ତିନିଟା କାରଣ ପାଇଁ। କାରଣ ଆମେମାନେ କେୟାରଫୁଲ୍ ହେଇଯାଇଛେ। ଆମର ଏୟାରପୋର୍ଟରେ ସବୁ ପ୍ରକାର ସେମାନେ ବ୍ୟବସ୍ଥା ରଖିଛନ୍ତି, ଇଣ୍ଟରନ୍ୟାସନାଲ୍ ଟ୍ରାଭେଲର ଆସିଲେ ତାଙ୍କ ପାଇଁ କ'ଣ ରେଷ୍ଟ୍ରିକ୍ସନ୍, ସେଟାକୁ ଆହୁରି କଡ଼ାକଡ଼ି କରିଦିଆହେଇଛି। ତେଣୁ ମୋତେ ଲାଗୁନି ବାହାରୁ କିଛି ଷ୍ଟ୍ରେନ୍ ଆସିଲେ ଆମେ ତାକୁ, ଆଗରୁ ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମେ ଅନଡିଟେକ୍ଟେଡ୍ ଥିଲା। ସେମାନେ ଆସିଥିଲେ, ଆମେ ଜାଣିବା ପୂର୍ବରୁ ଗୁଡ଼ିଏ କେସେସ୍ ଇଣ୍ଡିଆ ଭିତରକୁ ଚାଲି ଆସିଥିଲେ। ମୋତେ ଲାଗୁନି ସେଟା ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ରେଡ଼ି ଅଛି। ସେମାନେ ସବୁ ପ୍ରିକସନାରୀ ମେଜର୍ସ ନେଇଛନ୍ତି ଏୟାରପୋର୍ଟରେ। ତେଣୁ ମୋତେ ଲାଗୁନି କି ନୂଆ ଯିଏ ଷ୍ଟ୍ରେନ୍ ନେଇକି ଇଣ୍ଡିଆକୁ ଆସି ଅନଡିଟେକ୍ଟେଡ୍ ହେଇକି ସେମାନେ ମାସ୍ ମାନେ ପବ୍ଲିକରେ ସେମାନେ ମିଶିପାରିବେ, ସେଟା ମୋତେ ଲାଗୁନି। ତେଣୁ ମୋତେ ଲାଗୁନି ଏତେ ବଡ଼ ଧରଣର ଆମର ଇଫେକ୍ଟ ହେବ। ଆଉ ଲଣ୍ଡନ ସହିତ ବାକି ପାର୍ଟ ଅଫ୍ the ୟୁରୋପରେ ଯେତେ କ୍ଲୋଜ୍ ଲିଙ୍କ ଅଛି, ଆମ ଇଣ୍ଡିଆରେ ଏତେ ଲିଙ୍କ ନାହିଁ। ଆମର ଖାଲି ଏୟାର ଟ୍ରାଭେଲ୍ ଅଛି, ତାଙ୍କର ତ ମାନେ ରେଲ୍ ଟ୍ରାନ୍ସପୋର୍ଟ ଅଛି, ରୋଡ଼ ବାଇ ରୋଡ଼ ତାଙ୍କର ଅଛି କନେକ୍ସନ୍ସ। ତେଣୁ ସେମାନଙ୍କ ଟ୍ରାନ୍ସମିସନ୍ ରିସ୍କଟା ବହୁତ ଅଧିକା। କିନ୍ତୁ ଆମର ମୋତେ ଲାଗୁନି। ଏମିତି ବି ଏୟାର ଟ୍ରାଭେଲ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲାଣି ବର୍ତ୍ତମାନ 31st ଯାଏଁ, ଯେଉଁଟାକି ଭଲ ଷ୍ଟେପ୍ଟା। ଖାଲି ଆମକୁ ଆମ ଲେବୁଲରେ ଆମକୁ କରିବାକୁ ପଡ଼ିବ। ଆମର ଯାହା ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ନେଉଛେ, ତାକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। ଆମେ ଯେଉଁ ଟିକେ ଢିଲା ଦେଉଛେ, ଯେମିତି ପବ୍ଲିକ୍ ଗ୍ୟାଦରିଂ ଗୁଡ଼ା, ମ୍ୟାରେଜ୍ ଫଙ୍କସନ୍ ହଉ, କୌଣସି ରିଲିଜିୟସ୍ ପ୍ଲେସ୍ ହଉ, ପବ୍ଲିକ୍ ଏଇ ଯେଉଁ ଆମର ପଲିଟିକାଲ ମିଟିଂସ୍ ଗୁଡ଼ା ହଉ, ତାକୁ ସମୟ ଏବେ ବି ରେଷ୍ଟ୍ରିକ୍ଟ କରିବା କଥା। ମୋ ମତରେ ଏବେ ବି ସେଗୁଡ଼ାକୁ ଆଲାଉ କରିବା କଥା ନୁହେଁ ଗଭର୍ଣ୍ଣମେଣ୍ଟକୁ। ଆଉ ମାନେ କୌଣସି ଇନଡୋର୍, ଯେମିତି ଆପଣଙ୍କର ଧର ହେଲା ମୁଭି ହଲ୍, ସେଗୁଡ଼ାକୁ ଆମକୁ ରେଷ୍ଟ୍ରିକ୍ସନ୍ ରଖିବା କଥା। ମିଟିଂ ଗୁଡ଼ା କ୍ଲୋଜ୍ ସ୍ପେସ୍ରେ କରିବା ପାଇଁ ହଲ୍ ଗୁଡ଼ାକରେ, ସେଗୁଡ଼ାକୁ ଏବେ ବି ରେଷ୍ଟ୍ରିକ୍ସନ୍ କଲେ ଆଟଲିଷ୍ଟ ଆମକୁ 5-6 ମାସ ଲାଗିବ, ଯେତେ ପର୍ଯ୍ୟନ୍ତ ଆମକୁ ଗୋଟେ ଆଡିକୁଏଟ୍ ନମ୍ବର ଅଫ୍ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ହର୍ଡ ଇମ୍ୟୁନିଟି ନହେଲା ପର୍ଯ୍ୟନ୍ତ ଏଇସବୁ ରେଷ୍ଟ୍ରିକ୍ସନ୍କୁ ବଜାୟ ରଖିବାକୁ ପଡ଼ିବ। ସେଟା ମୋର ସଜେସନ୍।
ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।